ସିଧା ଚିତ୍ର ଆପଣ ଦେଖୁଛନ୍ତି, ପ୍ରାର୍ଥୀ ତାଙ୍କ ପରିବାର ସହିତ, ପତ୍ନୀ ଏବଂ ମାଙ୍କ ସହିତ ଆସି ପହଞ୍ଚନ୍ତି। ତାଙ୍କ ଯେଉଁ ଉଦ୍ଦିଷ୍ଟ ବୁଥ୍ ରହିଛି ମୋଙ୍ଗରାପାଲି, ଖରିଆର ରୋଡ ମୋଙ୍ଗରାପାଲି ଯେଉଁ ରହିଛି ମତଦାନ କେନ୍ଦ୍ର, ଏଠାକାର 66 ନମ୍ବର ବୁଥକୁ ସେ ଆସିଛନ୍ତି। ବୁଥ୍ ଭିତର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି ଏବଂ ବର୍ତ୍ତମାନ ସେ ଯାଉଛନ୍ତି ତାଙ୍କର ଭୋଟ କାଷ୍ଟ କରିବା ପାଇଁ। ସିଧାସଳଖ ଚିତ୍ର ଦେଖୁଛନ୍ତି ଆପଣ ବର୍ତ୍ତମାନ ଓଟିଭି ସ୍କ୍ରିନ୍ରେ। ଯିଏ ରହିଛନ୍ତି ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ, ସେ ସପରିବାର ଆସିକି ପହଞ୍ଚିଛନ୍ତି ମତଦାନ କେନ୍ଦ୍ରରେ। ଇଏ ହେଉଛି ଖରିଆର ରୋଡର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମୋଙ୍ଗରାପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଇଏ ହେଉଛି ବୁଥ୍ ନମ୍ବର 66। 66 ନମ୍ବର ବୁଥରେ ସେ ଭୋଟ ଦେବା ପାଇଁ ଲାଇନରେ ରହିଥିଲେ ଏବଂ ପରିବାର ସହିତ, ପତ୍ନୀ ଏବଂ ମାଙ୍କ ସହିତ ଆସିଛନ୍ତି। ଯାହା ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଏବେ ଯାଉଛନ୍ତି ଭୋଟ କାଷ୍ଟ କରିବା ପାଇଁ ନିଜର ଏବଂ ଇଭିଏମ୍ ଯେଉଁ ରହିଛି, ଇଭିଏମ୍ ଭିତରକୁ, କାଉଣ୍ଟର ଭିତରକୁ ଯାଇଛନ୍ତି ଏବଂ ସେଠାରେ ସେ ବର୍ତ୍ତମାନ ତାଙ୍କର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ମତଦାନ ପବିତ୍ର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରୁଛନ୍ତି ଜୟ ଢୋଲକିଆଙ୍କୁ ଆପଣ ଦେଖୁଛନ୍ତି ସିଧାସଳଖ ମତଦାନ କେନ୍ଦ୍ର ଭିତରେ 66 ନମ୍ବର ବୁଥରେ ବର୍ତ୍ତମାନ ସପରିବାର ଆସିକି ପହଞ୍ଚିଛନ୍ତି ଏବଂ ମତଦାନ କରୁଛନ୍ତି। ସିଧା ଚିତ୍ର ଆପଣ ଦେଖୁଛନ୍ତି ଏବଂ ଇଏ ଯେଉଁ ପବିତ୍ର ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବାର ଯେଉଁ ପରମ୍ପରା ରହିଛି, ସକାଳୁ ସକାଳୁ ଭୋଟରମାନେ ଆସିକି ସେମାନେ ଅନ୍ୟମାନେ ମଧ୍ୟ ଏବଂ ଆପଣ ଦେଖୁଛନ୍ତି ଭୋଟ ଦେଲା ପରେ ହାତ ମଧ୍ୟ ଦେଖାଉଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି।